ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ଲୁମ୍ବିନୀରେ ପହଞ୍ଚି ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
पूर्णिमा का दिन।
ନେପାଳ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ସ୍ୱାଗତ କରିଛନ୍ତି। ଏ ଗସ୍ତ ବେଳେ ଦୁଇ ଦେଶ ଭିତରେ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବ। ତେଣୁ ମୋଦିଙ୍କର ଗସ୍ତ ଉପରେ ଚୀନର ନଜର ରହିଛି। ସୂଚନା ମିଳୁଛି, ନେପାଳ ନିଜ ଦେଶରେ ବିଭିନ୍ନ ପ୍ରକଳ୍ପ ପାଇଁ ଭାରତୀୟ କମ୍ପାନୀଗୁଡ଼ିକ ସହିତ ଚୁକ୍ତି କରିବା ପାଇଁ ଚାହୁଁଛି। ତେଣୁ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏ ପରିପ୍ରେକ୍ଷୀରେ ଆଲୋଚନା କରିବେ। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ମୁଖ୍ୟତଃ ସେଟି ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ଆଲୋଚନା ବେଳେ ଗୁରୁତ୍ୱ ଦେବେ। 2017ରେ ନେପାଳର ଏ ପ୍ରକଳ୍ପ କାମ କରିବା ପାଇଁ ଚୀନର ଏକ କମ୍ପାନୀ ସହିତ ବୁଝାମଣା ହୋଇଥିଲା। ଏବେ କିନ୍ତୁ ନେପାଳ ଭାରତୀୟ କମ୍ପାନୀକୁ ପ୍ରକଳ୍ପ କାମ ଦେବା ପାଇଁ ଚାହୁଁଛି। ତେଣୁ ଚୀନ ମୋଦିଙ୍କ ଗସ୍ତ ଉପରେ ନଜର ରଖିଛି। ନିକଟରେ ନେପାଳରେ ସରକାର ପରିବର୍ତ୍ତନ ହୋଇଥିଲା। ସେପରି ଭାରତର କିଛି ଅଂଶକୁ ନେପାଳ ନିଜର ମାନଚିତ୍ରରେ ଦେଖାଇଥିଲା। ଏହା ଚୀନର ଇସାରାରେ ହେଉଥିଲା ବୋଲି କୁହାଯାଏ। ଏବେ କିନ୍ତୁ ନେପାଳ ପ୍ରଧାନମନ୍ତ୍ରୀ ଭାରତ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି। ନେପାଳ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳର ଲୁମ୍ବିନୀରେ ପହଞ୍ଚି ମହାମାୟା ଦେବୀ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି।
पूर्णिमा का दिन।
ନେପାଳ ପହଞ୍ଚିବା ପରେ ବିମାନ ବନ୍ଦରରେ ତାଙ୍କୁ ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ସ୍ୱାଗତ କରିଛନ୍ତି। ଏ ଗସ୍ତ ବେଳେ ଦୁଇ ଦେଶ ଭିତରେ ଅନେକ କିଛି ଚୁକ୍ତି ସ୍ୱାକ୍ଷରିତ ହେବ। ତେଣୁ ମୋଦିଙ୍କର ଗସ୍ତ ଉପରେ ଚୀନର ନଜର ରହିଛି। ସୂଚନା ମିଳୁଛି, ନେପାଳ ନିଜ ଦେଶରେ ବିଭିନ୍ନ ପ୍ରକଳ୍ପ ପାଇଁ ଭାରତୀୟ କମ୍ପାନୀଗୁଡ଼ିକ ସହିତ ଚୁକ୍ତି କରିବା ପାଇଁ ଚାହୁଁଛି। ତେଣୁ ଦୁଇ ଦେଶର ପ୍ରଧାନମନ୍ତ୍ରୀ ଏ ପରିପ୍ରେକ୍ଷୀରେ ଆଲୋଚନା କରିବେ। ନେପାଳ ପ୍ରଧାନମନ୍ତ୍ରୀ ଶେର ବାହାଦୁର ଦେଉବା ମୁଖ୍ୟତଃ ସେଟି ଜଳ ବିଦ୍ୟୁତ ପ୍ରକଳ୍ପକୁ ନେଇ ଆଲୋଚନା ବେଳେ ଗୁରୁତ୍ୱ ଦେବେ। 2017ରେ ନେପାଳର ଏ ପ୍ରକଳ୍ପ କାମ କରିବା ପାଇଁ ଚୀନର ଏକ କମ୍ପାନୀ ସହିତ ବୁଝାମଣା ହୋଇଥିଲା। ଏବେ କିନ୍ତୁ ନେପାଳ ଭାରତୀୟ କମ୍ପାନୀକୁ ପ୍ରକଳ୍ପ କାମ ଦେବା ପାଇଁ ଚାହୁଁଛି। ତେଣୁ ଚୀନ ମୋଦିଙ୍କ ଗସ୍ତ ଉପରେ ନଜର ରଖିଛି। ନିକଟରେ ନେପାଳରେ ସରକାର ପରିବର୍ତ୍ତନ ହୋଇଥିଲା। ସେପରି ଭାରତର କିଛି ଅଂଶକୁ ନେପାଳ ନିଜର ମାନଚିତ୍ରରେ ଦେଖାଇଥିଲା। ଏହା ଚୀନର ଇସାରାରେ ହେଉଥିଲା ବୋଲି କୁହାଯାଏ। ଏବେ କିନ୍ତୁ ନେପାଳ ପ୍ରଧାନମନ୍ତ୍ରୀ ଭାରତ ସହିତ ସମ୍ପର୍କ ମଜବୁତ କରିବା ପାଇଁ ଚାହୁଁଛନ୍ତି ବୋଲି କୁହାଯାଉଛି।